ଫିସ୍ ଏତିକି। ଆହୁରି ତିନିଟା କଲର୍ ନେଇକି ଆସିଲି। ଗୋଟେ ହେଲା ପର୍ପଲ୍, ପୁରା ରେଡ଼୍, ଆଉ ଗୋଟେ ବ୍ଲୁ କଲର୍। ଆଉ ଏଇଠି ପାଞ୍ଚଟା କଲର୍ଟା ଅଛି। ଆଉ ଆମେ ଷ୍ଟୋନ୍ ବି ନେଇ ଆଇଲେ, ଷ୍ଟୋନ୍ ପୁରା ସେଟଅପ୍ କରାହେବ। ଆଉ ପାଣି ଭିତରେ ରଖିବା ପାଇଁ ଗଛ ନେଇ ଆଇଲେ, ୱାଟର୍। ୟା ଭିତରେ ଗୋଟେ ଗୋଟେ ଗଛ ଲଗେଇବା, ସେଟଅପ୍ କରାଯାଉ। ଆଉ ଅକ୍ସିଜେନ୍ ପାଇଁ ଗୋଟେ ନେଇ ଆସିଛେ ଆମେ ପୁରା ଇଏ। ଚାଲ, ଆମେ ସେଟଅପ୍ କରିକି ଦେଖିବା କେମିତି ସଜାଉଛି।
ସେଟା ମାଛ ଭିତରେ ରହିବ?
ହୁଁ, ଚାଲ ସେଟଅପ୍ କରିବା। ଆଗେ ଷ୍ଟୋନ୍ ପକେଇଦେବା, ଷ୍ଟୋନ୍, ଅଲଗା ଷ୍ଟୋନ୍।
ସବୁ ପକେଇବୁ?
ହୁଁ। ଆଲୁ ମଗ, ଆଲୁ ମଗ ପାଣିଟା ଇଏ କରିଦେବା ମାଛଟା। ଗଛ ଲଗାଇଛି, ପୁରା ବଢ଼ିଆ ଲାଗୁଛି ଗଛ। ମା ଲଗେଇଛନ୍ତି ସେଇ ସବୁ ଗଛ। ପୁରା ପଥର ଦେଖନ୍ତୁ। ଏଇ ଦେଖନ୍ତୁ ପୁରା। ଚାଲ, ଏଇଟା ବାହାର କରିଦେବା ମାଛ ଗୁଡ଼ା। ଏତିକି ରଖିଦେବା ଲାଗୁଛି। ଇଏ ଏକା ହେଇଗଲା। ଏଇ ପାଣିଟା ଆଗରେ ମିଶେଇ ଦେବା, ତାହେଲେ ସେଇ ପାଣିଟା ତାକୁ ଇଏ ହେବ। ଆଇଁଷିଆ ପାଣି ମିଶେଇ ଦେବି। ଯେଉଁ ଏକା କରିଥିଲି ତାକୁ ମିଶେଇଦେବା। ପୁରା ହେଇଗଲା। ପୁରା ଦେଖାଯାଉଛି କେମିତି ଦେଖନ୍ତୁ ଭାଇମାନେ। ସବୁ ମାଛ ଆସିଗଲା, ସବୁ କଲର୍ ଦେଖନ୍ତୁ। ଟୋଟାଲି ଆଠଟା କଲର୍ ଦେଖାଉଛି। ଟିକେ ବେଶୀ ପାଣି ହେଇଗଲା ନା, ପାଣି ଟିକେ ପକେଇଦେବା। ଏଇ ଗଛଟା ଲଗେଇବା ୟା ପାଣି ଭିତରେ ଗୋଟେ। ଧରିଲୁ ମା। ଗଛ ଲାଗିଯାଇଛି। ପୁରା ସେଟଅପ୍ କରିଦେଲି, ପୁରା ହେଇଗଲା। ତା ଭିତରେ ତାପରେ ଦେଖିବା, ଏଇ ମେସିନ୍ଟା ଲଗେଇବା, ଅକ୍ସିଜେନ୍ ମେସିନ୍ ଦେଖିବା। ଚାଲ, ଘର ଭିତରେ ଯାଇ ଦେଖୁଛି। ପୁରା ସେଟଅପ୍ କରିଦେଇଛି, କେମିତି ଦେଖାଯାଉଛି ଦେଖନ୍ତୁ। ତାକ ଚାଲ, ମେସିନ୍ଟାକୁ ଅନ୍ କରିବା। ଏଇଟା ମେସିନ୍, ଏଇଟା ମୁଁ ପହିଲା ମେସିନ୍ ଅନ୍ କରିଦେବା। କେମିତି ଲାଗିଲା? ଛୋଟ ସାଇଜ୍ରେ ବି ଆପଣମାନେ ରଖିପାରିବେ।